हाल में बुचा शहर में निर्दोष नागरिकों की हत्याओं की खबर बहुत ही चिंताजनक थी। हमने इसकी तुरंत निंदा की और एक निष्पक्ष जांच की मांग भी की है। हम आशा करते हैं कि रूस और यूक्रेन के बीच चल रही बातचीत से शांति का मार्ग निकलेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ସୋମବାର ଭର୍ଚୁଆଲ ବୈଠକ ହୋଇଛି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ମଧ୍ୟରେ ସବୁଠାରୁ ଅଧିକ ଗୁରୁତ୍ୱ ରୁଷିଆ ୟୁକ୍ରେନ ଉପରେ ରହିଥିଲା। ଏହି ସମୟରେ ଭାରତ ବୁଚା ନରସଂହାରର ନିନ୍ଦା କରିଛି। ବାଇଡେନ ଓ ମୋଦି ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କରିବା ସହ ଏହାକୁ ତୁରନ୍ତ ଶେଷ କରିବାକୁ ଅପିଲ କରିଥିଲେ। ଏହି ଆଲୋଚନା ପରେ ବାଇଡେନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ। ଭାରତ ଓ ଆମେରିକା ପ୍ରତିରକ୍ଷା ଓ ପରସ୍ପର ବୁଝାମଣା ବୃଦ୍ଧି ଉପରେ ପ୍ରତିବଦ୍ଧ। ଏହି ଭର୍ଚୁଆଲ ବୈଠକ ପରେ ଆଉ ଏକ ବଡ଼ ଖବର ହେଉଛି, ରୁଷିଆ ଠାରୁ ତୈଳ କ୍ରୟକୁ ନେଇ ଭାରତର ନିଷ୍ପତ୍ତିକୁ ଆମେରିକା ନିୟମ ଉଲ୍ଲଂଘନ ବୋଲି ମାନି ନାହିଁ। କୁହାଯାଉଛି କି ଭାରତ ରୁଷିଆ ଠାରୁ ତେଲ କିଣିଲେ ରୁଷିଆ ଅପେକ୍ଷା ଆମେରିକା ଅଧିକ ଲାଭବାନ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।